ଅମୃତ ମହୋତ୍ସବରେ ଯେଉଁମାନେ ଯେଉଁ କାର୍ଯ୍ୟକ୍ରମ ଦିଆହେଇଛି, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଏଠି ଉଦ୍ଘାଟିତ ହେଲା ଏବଂ ଗଜପତିରେ କାଲି ଆମେ ଆମର ଆରାଧ୍ୟ ଦେବତା ଜଗନ୍ନାଥଜୀଙ୍କଠୁ ଆଜି ସେଠୁ ଆମେ ଆରମ୍ଭ କଲୁ। ସେଠୁ ଆଶୀର୍ବାଦ ଭିକ୍ଷା କରି ଆମେ ଗଜପତିରେ ଆରମ୍ଭ କଲୁ। ଏ କାର୍ଯ୍ୟକ୍ରମ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଏବଂ ସରକାରୀ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ନୁହେଁ। ଇଏ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ସମାଜର ସବୁ ବର୍ଗର ଲୋକମାନେ, ବୁଦ୍ଧିଜୀବୀ ଏବଂ ସବୁ ବର୍ଗର ଲୋକ ଏଥିରେ କାଲି ସାମିଲ ହେଇଥିଲେ। ଏବଂ କାଲି ଏ କାର୍ଯ୍ୟକ୍ରମ ଆମେ ପାରଳାଖେମୁଣ୍ଡି ବଜାରରେ ଆରମ୍ଭ କଲୁ। ଏହାର ଉଦ୍ଦେଶ୍ୟ ହେଲା 75 ବର୍ଷ ହେଲା ଯେଉଁ ସ୍ୱାଧୀନତା ଆମକୁ ମିଳିଛି, ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା, ଯେଉଁ ସେନାନୀମାନେ ଦେଶ ପାଇଁ ଜୀବନ ଯୌବନ ଦେଇଛନ୍ତି, ଶହୀଦ ହେଇଛନ୍ତି, ବଳିଦାନ ହେଇଛି, ଯେଉଁମାନେ ନିଜ ପରିବାରକୁ ନ ଦେଖିକି ନିଜ ଜୀବନକୁ ବାଜି ଲଗେଇଥିଲେ ସ୍ୱାଧୀନତା ସଂଗ୍ରାମରେ, ଲମ୍ବା ସମୟ ପରାଧୀନତା ପରେ ଶକ, ହୁନ, ମୋଗଲ, ପଠାଣ, ଇଂରେଜଙ୍କ ପରେ ଗୋଟେ ଦେଶ ସ୍ୱାଧୀନ ଯେଉଁ ହେଲା, ତା ଦେହରେ ସବୁ ଲୋକଙ୍କର ଯେଉଁ ସଂକଳ୍ପ ଥିଲା, ଭାବନା ଥିଲା ଯେ ଦେଶକୁ ଆମେ ସ୍ୱାଧୀନ କରିବା। ଏବଂ ସ୍ୱାଧୀନତା ପରେ 75 ବର୍ଷ ଭିତରେ ଆମେ ବହୁତ ଏକତା ଅଖଣ୍ଡତାର ବିପନ୍ନ ହେବା ପାଇଁ ଚୀନ ଆକ୍ରମଣ କରିଛି ଆମ ଦେଶକୁ 62ରେ, 65ରେ ପାକିସ୍ତାନ ଆକ୍ରମଣ କରିଛି ଏବଂ 71ରେ ବାଂଲାଦେଶ ଯୁଦ୍ଧ ହେଇଛି। କାର୍ଗିଲ ଯୁଦ୍ଧ ବେଳେ ଆମ ଭାରତକୁ ପୁଣି ଆମ ଅଖଣ୍ଡତା, ଏକତା ଅଖଣ୍ଡତା ଉପରେ ବିପଦ ଆସିଛି ବାଜପେୟୀଙ୍କ ସମୟରେ। ଇଏ ସବୁକୁ ପ୍ରତିହତ କରିବା ବେଳେ ଆମେ ଯେଉଁମାନେ ଆମର ସେନାନୀ ଆମକୁ ସୁରକ୍ଷିତ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ରଖୁଛନ୍ତି, ଆଜି ପର୍ଯ୍ୟନ୍ତ ଲଢ଼ୁଛନ୍ତି ଆମର ଏକତା ଅଖଣ୍ଡତା ପାଇଁ, ସେମାନଙ୍କୁ ସ୍ମରଣ କରିବା ପାଇଁ, ସେମାନଙ୍କୁ ମନେ ରଖିବା ପାଇଁ, ସ୍ମରଣ କରିବା ପାଇଁ, ପ୍ରେରଣା ନିଜକୁ ପ୍ରେରଣା ମିଳିବା ପାଇଁ ସାରା ଦେଶର 140 କୋଟି ଲୋକ ଚିମଟେ ଚିମଟେ ମାଟି ଦେବେ। ଯେଉଁ ମାଟି ପବିତ୍ର ମାଟି, ପୁଣ୍ୟ ମାଟି, ଯେଉଁମାନେ ଶହୀଦ ମାଟି, ମନ୍ଦିରର ମାଟି, ପୁଣ୍ୟ ପବିତ୍ର ମାଟିକୁ ନେଇ ଆମେ ସମସ୍ତେ ଘର ଘର ବୁଲି ମାଟି ସଂଗ୍ରହ କରିବୁ ଏବଂ ସେ ମାଟିକୁ ବ୍ଲକ ସ୍ତରରେ ସମସ୍ତେ ଏକଜୁଟ ହେବେ, ବ୍ୟାପକ କାର୍ଯ୍ୟକ୍ରମ ହେବ। ସେଠି ପୁଣି ରାଜ୍ୟକୁ ଯିବ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଅକ୍ଟୋବର ଶେଷ ସପ୍ତାହରେ ଯିବ ଏବଂ ସେଠି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଶିଳାନ୍ୟାସ କରିବେ। ପବିତ୍ର ମାଟି ପରେ ସେଠି ଗୋଟେ ସ୍ମୃତି ଚିହ୍ନ ଏବଂ ଅମୃତ ବାଟିକା, ଅମୃତ ମହୋତ୍ସବର ସେଠି ସମସ୍ତଙ୍କୁ ପ୍ରେରଣା ମିଳିବ। ସେଠି ସେ 100 ବର୍ଷ ପାଇଁ ସମସ୍ତଙ୍କୁ ଶପଥ କରାଇବେ, 2047 ମସିହା ଭାରତ କେମିତି ବିଶ୍ୱଗୁରୁ ହେବ ଏବଂ 75 ବୃକ୍ଷରୋପଣ ହେବ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ, ସବୁ ଅଞ୍ଚଳରେ ଏବଂ ଯେଉଁମାନେ ସ୍ୱାଧୀନତା ସେନାନୀ ଥିଲେ ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ, ତାଙ୍କ ପରିବାର ବର୍ଗକୁ। ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଏ ବିଷୟ। ଆମେ ଏ କାର୍ଯ୍ୟକ୍ରମ ପାଇଁ କାଲି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଆମେ ପହଞ୍ଚିଥିଲୁ। ମୁଁ ବିଶେଷ ଭାବରେ ଏ କାର୍ଯ୍ୟକ୍ରମ ପାଇଁ ଆସିଛି।